ଆସ୍କା କର୍ପୁର ନୂଆ ଗାଁରେ ଅଘଟଣ। ଛାତ ସେଣ୍ଟ୍ରିଂ ଖୋଲିବା ବେଳେ ଖସିଲା ସ୍ଲାବ୍, ଦୁଇ ଶ୍ରମିକଙ୍କର ମୃତ୍ୟୁ। ଗୁରୁତର ଅବସ୍ଥାରେ ଉଭୟଙ୍କୁ ନିଆଯାଇଥିଲା ଡାକ୍ତରଖାନା, ମୃତ ଘୋଷଣା କଲେ ଡାକ୍ତର। ପାରିବାରିକ କଳହର କରୁଣ ପରିଣତି। ଯାଜପୁର ଡୁବିଖାଲ ଗାଁରେ ସ୍ୱାମୀକୁ ମାରି ବାଡ଼ିପଟ ଜଙ୍ଗଲରେ ପୋତି ଦେଲା ସ୍ତ୍ରୀ। ସୁକିନ୍ଦା ଥାନାରେ ଅଭିଯୁକ୍ତର ଆତ୍ମସମର୍ପଣ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାଟି ତଳୁ ବାହାରିଲା ମୃତଦେହ। କଡ଼ାକଡ଼ି ହେବ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା। ଜଗିବେ ସ୍ୱତନ୍ତ୍ର ସୁରକ୍ଷା ବାହିନୀ। ନିୟୋଜିତ ହେବେ ବିଭିନ୍ନ ରାଙ୍କର 1083 ଜଣ। ଆଉଟସୋର୍ସିଂ ଜରିଆରେ ନିଯୁକ୍ତି ପାଇବେ ଜେଟିପି। ନିଷ୍ପତ୍ତିକୁ ସେବାୟତଙ୍କ ସ୍ୱାଗତ। ରାଉରକେଲା କୁଆରମୁଣ୍ଡା ଯମୁନା ନାକି କୋଏଲ ନଦୀରେ ନିର୍ମାଣ ଚାଲିଥିବା ସେତୁ କାମ ସରିବାର ନାଁ ନେଉନି। 2019ରେ ହୋଇଥିଲା ଶିଳାନ୍ୟାସ, 22ରେ ସରିଥାନ୍ତା କାମ। ସମୟ ଗଡ଼େଇ ଚାଲିଛି ଠିକା ସଂସ୍ଥା, ଲୋକେ ହଇରାଣ। ଜୟପୁର ଏମ୍ଏସ୍ ସ୍ୱାମୀନାଥନ ଗବେଷଣା କେନ୍ଦ୍ରରେ ଦୁଇଦିନିଆ କର୍ମଶାଳା ଆୟୋଜିତ। ଦେଶୀ ବିହନର ସଂରକ୍ଷଣ ସହିତ ବହୁଳ ବ୍ୟବହାର ଉପରେ ଗୁରୁତ୍ୱ। ସାମିଲ ହେଲେ ଦେଶ ବିଦେଶର କୃଷି ଗବେଷକ ଏବଂ ଚାଷୀ।